Good morning Odisha. ଆଜି ଜୁନ୍ 22 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସୁରୁଖୁରୁରେ ସରିଲା ନିଟ୍ ୟୁଜି ପୁନଃ ପରୀକ୍ଷା। କଡ଼ା ସୁରକ୍ଷା ଭିତରେ ପରୀକ୍ଷା ଦେଲେ 23 ଲକ୍ଷ ପରୀକ୍ଷାର୍ଥୀ। ବହୁ ବାଦ ବିବାଦ ପରେ ଆଜି ନିଟ୍ ୟୁଜି ପୁନଃ ପରୀକ୍ଷା ହୋଇଛି। ସାରା ଦେଶରେ 5000ରୁ ଅଧିକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ପ୍ରାୟ 23 ଲକ୍ଷ ପରୀକ୍ଷାର୍ଥୀ। ରି ନିଟ୍ ୟୁଜି ଏକ୍ଜାମରେ ଏଥର ଦେଖିବାକୁ ମିଳିଛି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ସେପଟେ ଚିନ୍ତାମୁକ୍ତ ହୋଇ ନିର୍ଭୟରେ ପରୀକ୍ଷା ଦେବାକୁ ପିଲାଙ୍କୁ ପରାମର୍ଶ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବହୁ ବାଦ ବିବାଦ ପରେ ସାରା ଦେଶରେ ଅନୁଷ୍ଠିତ ହୋଇଛି ରି ନିଟ୍ ୟୁଜି ପରୀକ୍ଷା। ସକାଳୁ ସକାଳୁ ବିଭିନ୍ନ ସହରରେ ବସଷ୍ଟାଣ୍ଡରେ ଲାଗିଥିଲା ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ଭିଡ଼। ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ସୁବିଧା କରିଥିଲେ ସରକାର। ଆଡ଼ମିଟ୍ କାର୍ଡ଼ ଦେଖାଇ ଛାତ୍ରଛାତ୍ରୀଙ୍କ ସହ ଜଣେ ଅଭିଭାବକ ଯିବାକୁ ଅନୁମତି ମିଳୁଥିଲା। ରାଜ୍ୟର 132 କେନ୍ଦ୍ରରେ କଡ଼ା ସୁରକ୍ଷା ବଳୟରେ ପ୍ରାୟ 57,000 ପରୀକ୍ଷାର୍ଥୀ ନିଟ୍ ୟୁଜି ପରୀକ୍ଷା ଦେଇଛନ୍ତି। ନମ୍ବର 2, ଯୋଗମୟ ସାରା ବିଶ୍ୱ, ଫିଟ୍ ରହିବାକୁ ମୋଦିଙ୍କ ମନ୍ତ୍ର। ସାରା ବିଶ୍ୱରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଦିବସ ଏକ ଉତ୍ସବରେ ପରିଣତ ହୋଇଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସେଲିବ୍ରିଟି, ସାଧାରଣ ମଣିଷ ଏହି ଅବସରରେ ସକାଳୁ ସକାଳୁ ଯୋଗ କରିଛନ୍ତି। ଦିନେ ମୁନିଋଷି, ସାଧୁସନ୍ଥ ଓ କ୍ରୀଡ଼ାବିତଙ୍କ ମଧ୍ୟରେ ସୀମିତ ଥିବା ଯୋଗ ପ୍ରତି ଏବେ ବଢ଼ୁଛି ଉତ୍ସାହ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଚାରିଆଡ଼ୁ ଆସିଥିବା ଦୃଶ୍ୟ ତାର ପ୍ରମାଣ। ବଢ଼ୁଥିବା ଶାରୀରିକ ଅସୁସ୍ଥତା, ମାନସିକ ଚାପରୁ ମୁକ୍ତି ସହ ସୁସ୍ଥ ରହିବା ପାଇଁ ସବୁ ବର୍ଗର ଲୋକ କରିଛନ୍ତି ଯୋଗ। ପଶ୍ଚିମବଙ୍ଗ କୋଲକାତାରେ ଆୟୋଜିତ ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇ ଯୋଗ କରିବା ସହ ସୁସ୍ଥ ରହିବାର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 3, 3 ମାସ ହେଲାଣି ବିଧାନସଭା କମିଟି ଶୂନ୍ୟ, ରାଜ୍ୟପାଳଙ୍କୁ ଚିଠି ଲେଖିଲେ ବିରୋଧୀ। 3 ମାସ ହେବ କାର୍ଯ୍ୟକାଳ ଶେଷ ହୋଇଥିଲେ ବି ବିଧାନସଭାର ବିଭିନ୍ନ ନୂଆ କମିଟି ଗଠନ ହୋଇପାରିନାହିଁ। ନୂଆ କମିଟି ଗଠନ ହୋଇପାରୁନଥିବାରୁ ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ସମୀକ୍ଷା ହୋଇପାରୁନାହିଁ। ବିଧାନସଭାର ବିଭିନ୍ନ କମିଟି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥାଏ। ସରକାରଙ୍କ ବିଭିନ୍ନ କାର୍ଯ୍ୟ ଓ ଯୋଜନାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ସୁପାରିଶ କରାଯାଏ। କିନ୍ତୁ ମାର୍ଚ୍ଚ 31 ପରଠାରୁ ସ୍ଥାୟୀ କମିଟି ଗଠନ ହୋଇନଥିବାରୁ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିରୋଧୀ। ରାଜ୍ୟପାଳଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ନମ୍ବର 4, ରୁଷିଆରୁ ଭାରତର ଅଶୋଧିତ ତୈଳ ଆମଦାନୀରେ ରେକର୍ଡ ବୃଦ୍ଧି। ମଧ୍ୟପ୍ରାଚ୍ୟରୁ ତୈଳ ଯୋଗାଣ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ପୂର୍ବରୁ ଭାରତୀୟ ରିଫାଇନିଂ କମ୍ପାନୀଗୁଡ଼ିକ ରୁଷିଆରୁ ଅଶୋଧିତ ତୈଳ ଆମଦାନୀକୁ ବେଶ୍ ବୃଦ୍ଧି କରିଛନ୍ତି। ସାମୁଦ୍ରିକ ଗୁଇନ୍ଦା ସଂସ୍ଥା କେପ୍ଲରରୁ ମିଳିଥିବା ସୂଚନା ଅନୁଯାୟୀ, ଚଳିତ ଜୁନ୍ 1ରୁ 19 ତାରିଖ ମଧ୍ୟରେ ଭାରତ ରୁଷିଆରୁ ଦୈନିକ ହାରାହାରି 26.6 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କରିଛି, ଯାହା ମେ ମାସର ଦୈନିକ 19.1 ଲକ୍ଷ ବ୍ୟାରେଲ ତୁଳନାରେ ଯଥେଷ୍ଟ ଅଧିକ। ଏହି ବୃଦ୍ଧି ସହ ଭାରତର ସବୁଠାରୁ ବଡ଼ ତୈଳ ଯୋଗାଣକାରୀ ଦେଶ ଭାବେ ରୁଷିଆ ନିଜର ସ୍ଥିତିକୁ ଆହୁରି ମଜବୁତ କରିଛି। ଅନ୍ୟପଟେ ସଂଯୁକ୍ତ ଆରବ ଏମିରେଟ୍ସରୁ ମଧ୍ୟ ଆମଦାନୀ ଅପେକ୍ଷାକୃତ ଅଧିକ ରହିଥିବା ବେଳେ ଜୁନ୍ ମାସରେ ଦୈନିକ 6.36 ଲକ୍ଷ ବ୍ୟାରେଲ ତେଲ ଆମଦାନୀ ହୋଇଛି। ନମ୍ବର 5, କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ଜାତୀୟ ଯୋଗ ଦିବସ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କୋଲକାତାରୁ ଲାଇଭ୍ରେ ଯୋଡ଼ି ହେଲେ ପ୍ରଧାନମନ୍ତ୍ରୀ। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରେ ରବିବାର ଅନ୍ତର୍ଜାତୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଯୋଗକୁ ଶାରୀରିକ, ବୌଦ୍ଧିକ ଓ ଆଧ୍ୟାତ୍ମିକତାର ଏକ ଅପୂର୍ବ ସଙ୍ଗମ ଭାବେ ଅଭିହିତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯୋଗ କୌଣସି ନିର୍ଦ୍ଦିଷ୍ଟ ଧର୍ମ ମଧ୍ୟରେ ସୀମିତ ନୁହେଁ, ବରଂ ମାନବ ଚେତନାର ବିକାଶ ପାଇଁ ଏକ ବିଶ୍ୱବ୍ୟାପୀ ଅମୂଲ୍ୟ ଉପହାର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ଯୋଗ ବିଶ୍ୱସ୍ତରରେ ସ୍ୱୀକୃତି ଲାଭ କରି ଭାରତର ସାଂସ୍କୃତିକ ଗୌରବକୁ ପ୍ରତିଷ୍ଠିତ କରିଛି। ଚଳିତ ବର୍ଷ ଯୋଗ ଦିବସରେ ବିଷୟବସ୍ତୁ ନିରୋଗ ଓ ସୁସ୍ଥ ଜୀବନ ପାଇଁ ଯୋଗ। ଏହା ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବୟସ ବଢ଼ିବା ସହିତ ଶରୀରରେ ଦେଖାଦେଉଥିବା ବିଭିନ୍ନ ଶାରୀରିକ ଓ ମାନସିକ ଆହ୍ୱାନ, ଯେପରିକି ଉଚ୍ଚ ରକ୍ତଚାପ, ମଧୁମେହ, ଚିନ୍ତା ଓ ଏକାକୀପଣର ସହଜ ସମାଧାନ ଯୋଗ। ନମ୍ବର 6, କୋଲକାତାରୁ ମୋଦିଙ୍କ ବଡ଼ ବାର୍ତ୍ତା, ଭାରତ ହେବ ଯୁଦ୍ଧ ଜାହାଜ ଉତ୍ପାଦନ କେନ୍ଦ୍ର। ସେନାର ବଢ଼ିଲା ବଳ।
କୋଲକାତାର ଶ୍ୟାମା ପ୍ରସାଦ ମୁଖାର୍ଜୀ ବନ୍ଦରରେ ଭାରତୀୟ ନୌସେନାରେ ତିନୋଟି ସ୍ୱଦେଶୀ ଯୁଦ୍ଧପୋତ ସାମିଲ କରାଯାଇଛି। ଏହି ସ୍ୱଦେଶୀ ଡିଜାଇନ୍ ଏବଂ ନିର୍ମିତ ଯୁଦ୍ଧପୋତ ସାମିଲ ହେବା ଦ୍ୱାରା ଦେଶର କାର୍ଯ୍ୟକ୍ଷମ କ୍ଷମତା ବୃଦ୍ଧି ପାଇବ। ଏହି ହେଉଛି ଆଡଭାନ୍ସ ଷ୍ଟିଲ୍ ଫ୍ରିଗେଟ୍। କାର୍ଯ୍ୟକ୍ରମରେ ଯୋଗଦେଇ ଯୁଦ୍ଧ ଜାହାଜକୁ ସାମିଲ କରାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି କହିଛନ୍ତି, ଏହା ନୂତନ ଭାରତର ସବୁଠାରୁ ବଡ଼। ଦେଶର ସାମରିକ ଶକ୍ତି ବିଶ୍ୱ ଦରବାରରେ ନୂଆ ପରିଚୟ ବନାଇଛି। ଭବିଷ୍ୟତରେ ଭାରତ ଅନ୍ୟ ଦେଶମାନଙ୍କ ଉପରେ ନିର୍ଭରଶୀଳ କମ୍, ଆତ୍ମନିର୍ଭରଶୀଳ ଅଧିକ ହେବ। କେବଳ କ୍ରେତା ନୁହେଁ, ଯୁଦ୍ଧ ଜାହାଜ ଉତ୍ପାଦନର କେନ୍ଦ୍ର ହେବାକୁ ଯାଉଛି। ନମ୍ବର 7, ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ଢିଲା। ଆର୍ମି ଅଫିସର କହି ବଡ଼ ଦେଉଳରେ ପଶିଗଲେ ଜଣେ ଯୁବକ। ଶ୍ରୀମନ୍ଦିରରେ ଫେକ୍ ଆର୍ମି ଅଫିସର। ଶ୍ରୀମନ୍ଦିର ଭିତରେ ଫେକ୍ ଆର୍ମିଙ୍କୁ ଧରିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆର୍ମି ଅଫିସର ପରିଚୟ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ବେଳେ ଧରାପଡ଼ିଛି ଜଣେ ବ୍ୟକ୍ତି। ସେହିପରି ଯୁବକ ଜଣକୁ ନିଜକୁ ରାଜସ୍ଥାନର ବୋଲି ପରିଚୟ ଦେଉଛନ୍ତି। ଆର୍ମି ବେଶ ପୋଷାକ ସହ ତାର କାନ୍ଧରେ ଅଶୋକ ସ୍ତମ୍ଭ ମଧ୍ୟ ରହିଛି। ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଛି ସମ୍ପୃକ୍ତ ବ୍ୟକ୍ତି। ତେବେ ସିଂହଦ୍ୱାର ଥାନା ପୋଲିସ ସମ୍ପୃକ୍ତ ବ୍ୟକ୍ତିକୁ ଅଟକ ରଖି ପଚରାଉଚରା କରୁଛି। ଶ୍ରୀମନ୍ଦିର ମଧ୍ୟରେ କେଉଁ କେଉଁ ସ୍ଥାନକୁ ସେ ବୁଲୁଛନ୍ତି, ସେ ନେଇ ମଧ୍ୟ ଜେରା କରୁଛି ପୋଲିସ। ନମ୍ବର 8, ସବୁଠି ଖସିଲା ତାତି, ଉତ୍ତର ଓ ଉପକୂଳରେ ବର୍ଷିବ ବର୍ଷା। ସବୁଠି ତାତି ଖସିଛି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି 34ରୁ 35 ଡିଗ୍ରୀ ତଳକୁ ଖସି ଆସିଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା କମିଛି। ରବିବାର ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ ଦେଇଛି। ସେହିପରି ରବିବାର ବାଲେଶ୍ୱର ଓ ମୟୂରଭଞ୍ଜରେ ଭାରୀ ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଭଦ୍ରକ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତିରେ ଘଡ଼ଘଡ଼ି ଓ ବର୍ଷା ହୋଇପାରେ। 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଅଛି। ନମ୍ବର 9, ତାମିଲନାଡ଼ୁ ଗ୍ୟାସ୍ ଲିକ୍ ଘଟଣାରେ ଦୁର୍ଘଟଣାଗ୍ରସ୍ତ ଓଡ଼ିଆ ଶ୍ରମିକମାନଙ୍କ ସହାୟତା ପାଇଁ ତିରୁଭଲ୍ଲୁର ଗଲେ 3 ଜଣ ଅଧିକାରୀ। ତାମିଲନାଡ଼ୁର ତିରୁଭଲ୍ଲୁରଠାରେ ଘଟିଥିବା ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ସୋସିଆଲ ମିଡ଼ିଆରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଘଟଣାରେ ସେ ଅତ୍ୟନ୍ତ ମର୍ମାହତ। ଏହି ଦୁଃଖଦ ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକମାନଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହ ମୁଖ୍ୟମନ୍ତ୍ରୀ ଆହତ ଓଡ଼ିଆ ଶ୍ରମିକମାନଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁର୍ଘଟଣାଗ୍ରସ୍ତ ଶ୍ରମିକମାନଙ୍କ ସହାୟତା ପାଇଁ ଓଡ଼ିଶା ସରକାର ନିରନ୍ତର ତାମିଲନାଡ଼ୁ ପ୍ରଶାସନ ସହ ଯୋଗାଯୋଗରେ ଅଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ତାମିଲନାଡ଼ୁର ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରି ଯେପରି ଓଡ଼ିଆ ଶ୍ରମିକମାନଙ୍କ ଉପଯୁକ୍ତ ଚିକିତ୍ସା ହୋଇପାରିବ ଏବଂ ଅନ୍ୟାନ୍ୟ ସହାୟତା ଠିକ୍ ଭାବରେ ମିଳିପାରିବ, ସେ ବିଷୟରେ ଆଲୋଚନା କରିଛନ୍ତି। ନମ୍ବର 10, ମୁମ୍ବାଇରେ ଭୟଙ୍କର ସଡ଼କ ଦୁର୍ଘଟଣା, 2 ଜଣ ମୃତ, 250 କିଲୋମିଟର ବେଗରେ ଗତି କରୁଥିଲା BMW car. Mumbai Vadodara ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୁମ୍ବାଇର ବଦଲାପୁର ନିକଟରେ ଏକ ଦ୍ରୁତଗାମୀ BMW car ନିୟନ୍ତ୍ରଣ ହରାଇ ଡିଭାଇଡର ସହ ପିଟି ହୋଇଯିବା ଫଳରେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଏବଂ ପ୍ରାଥମିକ ସୂଚନା ଅନୁଯାୟୀ, ଦୁର୍ଘଟଣା ସମୟରେ ଏହି ହାଇ ପରଫର୍ମାନ୍ସ ସ୍ପୋର୍ଟସ କାରରେ ବେଗ ଘଣ୍ଟା ପ୍ରତି ପ୍ରାୟ 250 କିଲୋମିଟର ଥିଲା। ରବିବାର ଭୋର ପ୍ରାୟ 3ଟା ସମୟରେ ଏହି ଅଭାବନୀୟ କାଣ୍ଡ ଘଟିଛି। କାରଟି ତିତୱାଲାରୁ ବଦଲାପୁର ଆଡ଼କୁ ଯାଉଥିଲା। ନମ୍ବର 11, ଶେଷ ମୁହୂର୍ତ୍ତରେ ସତ୍ୟପାଠ ଦାଖଲର ଯୁଗ ଶେଷ। ଅଦାଲତରେ ସମୟସୀମା ମଧ୍ୟରେ ସତ୍ୟପାଠ ଦାଖଲ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଜାରି ହେଲା ଏସ୍ଓପି। ଶେଷ ମୁହୂର୍ତ୍ତରେ ଫାଇଲିଂ ଉପରେ ରୋକ। ପ୍ରତି ମାସରେ ହେବ ସଚିବ ସ୍ତରୀୟ ସମୀକ୍ଷା। ସୁପ୍ରିମକୋର୍ଟ, ଓଡ଼ିଶା ହାଇକୋର୍ଟ ଓ ବିଭିନ୍ନ ଟ୍ରିବ୍ୟୁନାଲରେ ସରକାରୀ ବିଭାଗ ପକ୍ଷରୁ ସମୟ ମଧ୍ୟରେ ସତ୍ୟପାଠ ଓ ନିର୍ଦ୍ଦେଶନାମା ଦାଖଲ ନ ହେବା ଯୋଗୁଁ ବାରମ୍ବାର ସରକାରଙ୍କୁ ଅଡ଼ୁଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନେକ ମାମଲାରେ ଅଦାଲତଙ୍କ ନିର୍ଦ୍ଦେଶ ପାଳନରେ ବିଳମ୍ବ ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ସତ୍ୟପାଠ ଦାଖଲ ନ ହେବା ଫଳରେ ସମ୍ପୃକ୍ତ ସଚିବ ଓ ବରିଷ୍ଠ ଅଧିକାରୀମାନଙ୍କୁ ବ୍ୟକ୍ତିଗତ ଭାବେ ଅଦାଲତରେ ହାଜର ହେବାକୁ ପଡ଼ୁଛି। ନମ୍ବର 12, ମୁମ୍ବାଇରେ ବର୍ଷା, ମୌସୁମୀ ଆଗକୁ ବଢ଼ିବାର ଆଶା।
ଶେଷରେ ମୁମ୍ବାଇରେ ରବିବାର ସକାଳେ ଜୋରଦାର ବର୍ଷା ହୋଇଛି। ସହରରେ ଅନେକ ଅଞ୍ଚଳରେ ଋତୁର ପ୍ରଥମ ଭଲ ବର୍ଷା ହୋଇଛି, ଯାହା ଦୀର୍ଘ ଦିନ ହେଲା ଗରମ ଓ ଗୁଳୁଗୁଳିରେ ଛଟପଟ ହେଉଥିବା ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଚଳିତ ଜୁନ୍ ମାସର ଆରମ୍ଭରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ କୋଙ୍କଣରେ ପହଞ୍ଚିଥିଲା, କିନ୍ତୁ ଜୁନ୍ 8 ତାରିଖରୁ ସୋଲାପୁର ନିକଟରେ ଅଟକି ଯାଇଥିଲା। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଜୁନ୍ 23 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମହାରାଷ୍ଟ୍ର ଓ ଏହା ଆଗକୁ ଅଗ୍ରସର ହେବା ନେଇ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି। ପଶ୍ଚିମଘାଟ ବାଦଲ ଯୋଗୁଁ ମୁମ୍ବାଇରେ ବର୍ଷା ହେଉଛି। ଦେଶର ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ସକ୍ରିୟ ରହିଛି। ଏହା ସତ୍ତ୍ୱେ ଆଠଟି ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ନମ୍ବର 13, ଟ୍ରାଇ ସିରିଜ୍ ଫାଇନାଲରେ ଶ୍ରୀଲଙ୍କା ଏକୁ ହରାଇ ଚାମ୍ପିୟନ ହେଲା ଭାରତ ଏ। ଡାମ୍ବୁଲାର ରଣଗିରି ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅନୁଷ୍ଠିତ ଟ୍ରାଇ ସିରିଜ୍ ଫାଇନାଲରେ ଶ୍ରୀଲଙ୍କା ଏକୁ 66 ରନରେ ପରାସ୍ତ କରି ଭାରତ ଏ ଦଳ ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଏ ଦଳ 9 ୱିକେଟ୍ ହରାଇ 377 ରନର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଜବାବରେ ଶ୍ରୀଲଙ୍କା ଏ ଦଳ 47 ଓଭର 1 ବଲରେ 311 ରନରେ ଅଲଆଉଟ୍ ହୋଇଯାଇଥିଲା। ଭାରତର ଏହି ଐତିହାସିକ ବିଜୟରେ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ମାତ୍ର 11ଟି ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିବା ସହ ମୋଟ 92 ରନର ବିସ୍ଫୋରକ ପାଳି ଖେଳିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ତିଲକ ବର୍ମା 67 ରନ୍, ଋତୁରାଜ ଗାୟକୱାଡ଼ 40 ରନ୍ ଏବଂ ଅନୁକୂଳ ରାୟ ଶେଷ ଭାଗରେ ମାତ୍ର 15 ବଲରୁ 39 ରନ୍ କରି ଦଳୀୟ ସ୍କୋରକୁ ସୁଦୃଢ଼ କରିଥିଲେ। ନମ୍ବର 14, ରକ୍ତଭଣ୍ଡାରରେ ମିଳୁନି ରକ୍ତ, ଭିତ୍ତିଭୂମିର ଅଭାବ ଦର୍ଶାଇ ବନ୍ଦ କରିଦିଆଗଲା ରକ୍ତଦାନ। ରକ୍ତ ଅଭାବରୁ ଯେମିତି କାହାର ଜୀବନ ନଯାଉ, ସେଥିପାଇଁ ସରକାର ବଡ଼ ବଡ଼ ଦାବି କରୁଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆସିଛି ଏକ ଚିନ୍ତାଜନକ ଚିତ୍ର। ଭିତ୍ତିଭୂମିର ଅଭାବ ଦର୍ଶାଇ ଗତ 11 ତାରିଖରୁ ବନ୍ଦ ହୋଇଯାଇଛି ଧର୍ମଗଡ଼ ରେଡ଼କ୍ରସ ରକ୍ତଭଣ୍ଡାର। ଫଳରେ ବୁନ୍ଦାଏ ରକ୍ତ ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ। 2004ରେ ଲୋକାର୍ପଣ ହୋଇଥିଲା ଧର୍ମଗଡ଼ ରେଡ଼କ୍ରସ ରକ୍ତଭଣ୍ଡାର। ଧର୍ମଗଡ଼ ଉପଖଣ୍ଡ ସମେତ ନୂଆପଡ଼ା, ନବରଙ୍ଗପୁର, ପଡ଼ୋଶୀ ଛତିଶଗଡ଼ ସୀମାନ୍ତ ଲୋକଙ୍କ ପାଇଁ ଏହା ସଞ୍ଜୀବନୀ ସଦୃଶ ଥିଲା। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି, ପ୍ରସୂତି ମହିଳା ଏବଂ ଥାଲାସେମିଆ ରୋଗୀଙ୍କ ପାଇଁ ଥିଲା ବଡ଼ ସାହାରା। ନିୟମିତ ରକ୍ତଦାନ ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ ମଧ୍ୟ କରାଯାଉଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଗତ ଜୁନ୍ 11 ତାରିଖରୁ ଭିତ୍ତିଭୂମିର ଅଭାବ ଦର୍ଶାଇ ଏହି ଜୀବନଦାୟୀ ରକ୍ତଭଣ୍ଡାରରେ ରକ୍ତଦାନ ବନ୍ଦ କରିଦିଆଯାଇଛି। ନମ୍ବର 15, ରେଡ୍ ଆଲର୍ଟ ଫ୍ରାନ୍ସର ଏକ ତୃତୀୟାଂଶ ଅଞ୍ଚଳ, ରାସ୍ତା ଶୂନଶାନ, ମଦ୍ୟପାନ ନିଷେଧ। ୟୁରୋପ ପୁଣିଥରେ ଏକ ଗମ୍ଭୀର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଏଥର ଫ୍ରାନ୍ସ ଏହାର କେନ୍ଦ୍ରସ୍ଥଳ ପାଲଟିଛି। ସଦ୍ୟ ସମାପ୍ତ ଜି7 ଶିଖର ସମ୍ମିଳନୀର କିଛି ଦିନ ପରେ ସାରା ଦେଶରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହା ପରିସ୍ଥିତିକୁ ଜରୁରୀକାଳୀନ ସ୍ତରକୁ ନେଇଯାଇଛି। ରାସ୍ତା ଶୂନଶାନ ହୋଇପଡ଼ିଛି। ପାଗର ଗମ୍ଭୀରତାକୁ ଦୃଷ୍ଟିରେ ରଖି ସରକାର ଦେଶର ପ୍ରାୟ ଏକ ତୃତୀୟାଂଶ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରିଛନ୍ତି। ପାଣିପାଗ ପୂର୍ବାନୁମାନ ଭୟଙ୍କର ରହିଛି। ଅନେକ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଛୁଇଁବ ବୋଲି ଆଶା କରାଯାଉଛି। ଗରମ ଯୋଗୁଁ ଜଙ୍ଗଲରେ ନିଆଁ ଲାଗିବା ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ତେଣୁ ଫରାସୀ ସେନା ଏବଂ ସମସ୍ତ ଜରୁରୀକାଳୀନ ସେବାକୁ ହାଇ ଆଲର୍ଟରେ ରଖାଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।